ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତର ଲଜ୍ଜାଜନକ ପରାଜୟ। ମ୍ୟାଚ୍ ହରାଇଲେ ଏହି ତିନି ଖେଳାଳି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଗତକାଲି ବାରବାଡୋସଠାରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଇଣ୍ଡିଜ୍ ଆଗରେ ଧୂଳି ଚାଟିଛି ଭାରତ। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ଅଧିନାୟକ ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିଥିଲା। ଟସ୍ ହାରି ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ଓ ଶୁଭମନ ଗିଲ୍ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଦେଖାଇଥିଲେ। ଶୁଭମନ ଗିଲ୍ 34 ରନ୍ କରିଥିବା ବେଳେ ଇଶାନ କିଷାନ 55 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। କିନ୍ତୁ ଏହାପରେ ୱେଷ୍ଟଇଣ୍ଡିଜର ବୋଲିଂ ଆଗରେ ଭାରତର ସମସ୍ତ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ମାରିଥିଲେ। ଭାରତର ତିନି ମୁଖ୍ୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ସଞ୍ଜୁ ସାମସନ 9 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 7 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ ମାତ୍ର 24 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଫଳରେ ଭାରତ 40.5 ଓଭରରେ ସମ୍ପୂର୍ଣ୍ଣ ୱିକେଟ୍ ହରାଇ 181 ରନ୍ କରିବାରେ ସଫଳ ହୋଇଥିଲା। 182 ରନ୍ର ଏକ ଛୋଟ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଇଣ୍ଡିଜ ଦଳ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ଦେଖାଇଥିଲା। ୱେଷ୍ଟଇଣ୍ଡିଜର ଅଧିନାୟକ ସାଇ ହୋପ୍ ସର୍ବାଧିକ 63 ରନ୍ କରିଥିବା ବେଳେ କେ କାର୍ଟି 48 ରନ୍ କରି ଅପରାଜିତ ରହିଛନ୍ତି। ଫଳରେ ୱେଷ୍ଟଇଣ୍ଡିଜ ଏହି ମ୍ୟାଚ୍ରେ ଛଅଟି ୱିକେଟ୍ ଥାଇ ବିଜୟ ହାସଲ କରିନେଇଛି। ତେବେ ଭାରତୀୟ ଦଳର ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନମାନଙ୍କ ନିମ୍ନମାନର ପ୍ରଦର୍ଶନ ପାଇଁ ମ୍ୟାଚ୍ ହାରିଛି ଭାରତ।